ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଗୁଣପୁର ପୋଲିସ ପକ୍ଷରୁ ସ୍ଥାନୀୟ ସଦର ମହକୁମାର ବିଭିନ୍ନ ସ୍ଥାନରେ ହେଲମେଟ ଓ ମାସ୍କ ଯାଞ୍ଚ କରାଯାଉଛି। ହେଲମେଟ ଓ ମାସ୍କ ବ୍ୟବହାର କରିନଥିବା ବ୍ୟକ୍ତି ବିଶେଷଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନର ଅହରହ ସଚେତନତା ପରେ ମଧ୍ୟ ଲୋକେ ଅବମାନନା କରୁଥିବା ଫଳରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ଲକଡାଉନ, ସଟଡାଉନ ସତ୍ତ୍ୱେ ପୋଲିସର ଚେକିଂରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଗୁଣପୁରରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।